ବଲାଙ୍ଗୀର ସହରରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ସହରର ରମାଇ ଟକିଜ ରୋଡ ସ୍ଥିତ ମୁଖ୍ୟ ରାସ୍ତାକଡ଼ରେ ଥିବା ହୋଟେଲ ରୁମ୍ ଭିତରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ଘଟଣା ସହରରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ସୂଚନା ଅନୁଯାୟୀ, ରମାଇ ଟକିଜ ନିକଟରେ ଥିବା କର୍ଫୋର୍ଟ ଇନ୍ ହୋଟେଲର ତୃତୀୟ ମହଲାର 302 କୋଠରୀରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ଜଣକ ମଧ୍ୟପ୍ରଦେଶ ଜବଲପୁର ନିବାସୀ ମହମ୍ମଦ ଇଶାନ, ବୟସ 27 ବୋଲି ଜଣାପଡ଼ିଛି। ସେ ପ୍ରାୟ କିଛିଦିନ ବ୍ୟବଧାନରେ ବଲାଙ୍ଗୀର ଆସି ସେହି ଲଜ୍ରେ ରହି କାମ ସାରି ଫେରିଯାଉଥିଲେ ବୋଲି ଜଣାପଡ଼ିଛି। କେଉଁ କାରଣରୁ ତାଙ୍କର ମୃତ୍ୟୁ ହୋଇଛି, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ବଲାଙ୍ଗୀରର ଟାଉନ ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଯୁବକଙ୍କ ମୃତ୍ୟୁର କାରଣ ଖୋଜୁଛି ପୋଲିସ।
ସେ MD Ishan, ବୟସ 27 ବର୍ଷ। ସେ ଆକ୍ଚୁଆଲି ଜବଲପୁରର। ସେ ମାସେ 2 ମାସରେ ଥରେ ଥରେ ଆସିକିରି ଏଠି ରହୁଥିଲା ସେ ଲୋକଟା। ଏବେ 17 ତାରିଖ ଦିନ ଚେକ୍ ଇନ୍ କରିଥିଲା। କାଲି ବୁଲାବୁଲି କରିଥିଲା ବାହାରେ। ଆଜି ସକାଳୁ ଯେତେବେଳେ କିଛି ବାହାରିଲା ନାହିଁ, ତ ଆମର ହୋଟେଲର ମ୍ୟାନେଜର ଆଉ ଷ୍ଟାଫ୍ ଯାଇକିରି ଦେଖିଲେ ଉପର ଆଡ଼ୁ, ଜୁଲକା ଆଡ଼ୁ, ଯେ ସେ ଗୋଟେ ରସି, ତାମାନେ କପଡ଼ାଟେ ଲଗେଇକିରି ଫ୍ୟାନ୍ରେ ଝୁଲି ପଡ଼ୁଛି। ତ ସାଙ୍ଗେ ସାଙ୍ଗେ ମୋତେ ଇନଫର୍ମ କଲେ, ମୁଁ ଥାନାକୁ ଇନଫର୍ମ କଲି। ଆଇସି ଆଉ ପୋଲିସ ଷ୍ଟାଫ୍ ଆସିକିରି, ସାଇଣ୍ଟିଫିକ୍ ଟିମ୍ ଆସିକିରି ସେମାନେ ସବୁ କବାଟ ଭାଙ୍ଗିଲେ, ଭିତରୁ ଶବକୁ ଉଦ୍ଧାର କଲେ ଆଉ ଆମ୍ବୁଲାନ୍ସରେ ନେଇକିରି ଗଲେ। ଭିତରଠୁ କବାଟ ଦିଆହେଇଥିଲା। ନିଜେ ଆଇସି ଆଉ ଦୁଇ ଜଣ ଷ୍ଟାଫ୍ ମିଶିକିରି କବାଟକୁ ଭାଙ୍ଗିଲେ। କବାଟ ଭାଙ୍ଗି ସାରିଲା ପରେ ସେମାନେ ଦେଖିଲେ ମୃତଦେହ ଝୁଲୁଛି। ତାପରେ ତାକୁ ସେଠୁ ଓହ୍ଲେଇକିରି ଆମ୍ବୁଲାନ୍ସରେ ଏବେ ହସ୍ପିଟାଲକୁ ପଠେଇଲେ।
17 ତାରିଖରୁ ଆସିକି ଏଠି ଥିଲେ, କିଛି ଚାପଗ୍ରସ୍ତ ଥିଲେ କର୍ମଚାରୀ? କିଛି କହୁଥିଲେ? କିଛି କଥାବାର୍ତ୍ତା ହେଇଥିଲେ?
ନାଇଁ, ସେମିତି କିଛି ଜଣା ପଡୁନଥିଲେ। ସେ ଚାପଗ୍ରସ୍ତ ଭଳିଆ କିଛି ନାହିଁ। ସେ ରେଗୁଲାର, ତାମାନେ 2 ମାସ 3 ମାସରେ ଥରେ ଥରେ ଆସୁଥିଲେ। ସେ ଗୋଟେ କୋଉ କମ୍ପାନୀର ଏଜେଣ୍ଟ ଜଣେ, କମ୍ପାନୀର କାମରେ ସେ ଆସୁଥିଲେ। ଏଠି ମାର୍କେଟିଂ କରୁଥିଲେ। ସେ ପାଖ ପାଖ ଏରିଆ ଯାଇକିରି ସେତିକି କହୁଥିଲେ ସେମାନେ। ଆଉ 302 ନମ୍ବରରେ ସେ ରହୁଥିଲେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।